ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଯେହେତୁ ବାସନ ଫାସନ ଟିକେ ପଡ଼ିଥିଲା, ତାକୁ ସଫାସଫି କରିକି, ଘର କିଛି କାମ କରିକି ତାପରେ ଯିବି ଗାଧେଇ ବୋଲି ବାହାରିଥିଲି। ଗରମ ପାଣି ବସେଇ ସାରିଲୁ। ୱାନ୍ ବାଇ ୱାନ୍ ତ ସେମାନେ ଦୁଇ ଜଣ ଉଠୁଛନ୍ତି ନା, ତାଙ୍କ କାମ ସରିଲା ବେଳକୁ ମୋର ଗାଧେଇବା ଲେଟ୍ ହେଉଛି। ତ ସେମାନେ କାମ ସାରିଦେଇଛି। ତ ମୁଁ ଯାଏଁ ଗାଧେଇ ପଡ଼େ। ଗାଧେଇକି ଆସିକି ଦୁନିଆ ଘରେ ଗଙ୍ଗା ପାଣି ଟିକେ ଛିଞ୍ଚିବାର ଅଛି, ତ ମୁଁ ଯାଇ ଗାଧେଇକି ଆସେ। ଖାଇଦେ। ତୁ ତ କାର୍ପେଟ୍ ତଳେ କ'ଣ ପୁରେଇଛୁ ରେ? କ'ଣ ରଖିଛୁ କାର୍ପେଟ୍ ତଳେ? Up and down. ହେଇ ତ ବସ୍ରୁ ବାହାରି ଯାଇ ସେଟା। ହଁ, ସେ ଟ୍ରଲି ଟ୍ରକ୍। ହୁଁ, ଆସିବେ ସକାଳୁ, କେତେବେଳେ ଆସିବେ କହିନାହାନ୍ତି, କିନ୍ତୁ ଏଇ ସକାଳୁ ମାନେ ମର୍ଣ୍ଣିଂ ମାନେ ଫାର୍ଷ୍ଟ ଆୱାରରେ ଆସିବେ। ପଇତା ବଦଳେଇକି ସେ ଆସିବେ କହୁଥିଲେ। ତ କେତେବେଳେ ବାହାରିବେ ସେ କହିଛନ୍ତି, ମୋତେ କଲ୍ କରିବେ। ତ ତାଙ୍କର ସେ କ'ଣ ରୋଷେଇବାସ କରିବେ ନ କରିବେ। ତ ମୁଁ ଯାଏଁ ଗାଧେଇ ପାଧେଇ ଆସେ। ରୋଷେଇ ବି କରିନି, ରୁଟି ଭଜା ଫଜା କ'ଣ କରିଦେବି ଛୁଆମାନଙ୍କ ପାଇଁ। ତ ମୁଁ ଯାଏ। ମୁଁ ଗାଧେଇ ସାରିଲିଣି, ଛୁଆମାନଙ୍କୁ ବି ଗାଧେଇ ଦେଲି ଏକାଥରେ। ଯାଉଛି ଟିକେ ତଳ ଯେ ମାଉସୀ, ତାଙ୍କୁ ଡାକିବି, ସେଠି ଠାକୁର ଘରୁ ଗଙ୍ଗା ପାଣି ଦେବେ, ଘର ସାରା ଛିଞ୍ଚିବି। ମୁଁ ଯାଏ ତାଙ୍କୁ ଡାକେ। ପାଣି ଚାରିଆଡ଼େ ଛିଞ୍ଚି ସାରିଲି, ଏବେ ଯାଉଛି ରୋଷେଇ କରିବି। ରୁଟି, ଭେଣ୍ଡି ଆଳୁ ଭଜା ଭାଜିଦେବି, ଆମେମାନେ ଖାଇବୁ। ବାବୁ ତ ଖାଇକି ଆସିବେ। ଆଗ ସକାଳ ଖିଆ ସରୁ, ତାପରେ ଖରାବେଳ କଥା ଚିନ୍ତା କରିବି। ତ ଖାଇ ପିଇ ସାରିଲୁଣୁ, ଆସିଛି ଟିକେ ଖରାରେ ଟିକେ ବସି ବୋଲି ଆସିଛି। ଭିତରେ ଥଣ୍ଡା ଥଣ୍ଡା ଲାଗୁଛି। ସେଠି ଢାଳିବୁନୁ, ଆଉ ଟିକେ ପିଇଦେ। ବସିବି, କ'ଣ ରୋଷେଇବାସ କରିବା ଆଉ। ପିଇ, ପାଣି ପିଇବୁନୁ ନା ତୁ? ପିଇ, ସବୁ ପାଣି ପିଇ। ନା ନା, ରଖ ନା, ଯାଉଛି। ତ ମୁଁ ଯାଉଛି ବି ମିଲ୍କ ମେକର୍ ସୋୟାବିନ୍ ତରକାରୀ ଆଜି କରିବି ଆଉ ଶାଗ ଭାଜି, ବାସ୍ ସେତିକି। ତ ମୁଁ ଯାଏ, ବାବୁ ଏବେ ଆସିଲେ ଜଷ୍ଟ, ମୁଁ ଯାଏ କବାଟ ଖୋଲେ। ମାମା ମୋ ଲାଗି ପାନ ପଠେଇଛନ୍ତି, ଗୋଟେ ଖାଇଦେବା। ଖାଇବା ଆସ। କ'ଣ କରୁଛ କିରେ? ବାବା କହିଲେ ଫୋନରେ ଚାର୍ଜ ନାହିଁ। ରେଡ୍ ହେଇନି ତ। କେତେ ଅଛି ଦେଖିବା?
41.
40 ଅଛି। ହେଇ ଧନ, ଶୁଭୁନି କି ତତେ? ଭଗବାନ, ଖେଳନା ସବୁ ସାଇଜ କରି ରଖ। ଆସ ଆସ, ଏଇ ହେଇ ହେଇ ହେଇ, ଯା ଖେଳନା ସବୁ ରଖିକି ଆ। ସବୁ ରଖିବୁ ନା ଖାଇବାକୁ ଦେବିନି ଆଜି। ଘର ସାରା ପକେଇଛ। ସୋୟାବିନ୍, ଆଳୁ। ଲାଲ ଲାଲ। ମୋତେ ପାନ ପାଟିରେ ପୂରେଇକି ଟିକେ ଟିକେ ଚୋବେଇ ମୋତେ ଆସିବନି, ମୁଁ ସାଙ୍ଗେ ସାଙ୍ଗେ ଚୋବେଇ ଦେବି। ତଣ୍ଟା ଲାଗିଲା। ଲାଗିଲା।
ଆମର ଖିଆପିଆ ସରିଲାଣି, ଯାଉଛି ଶୋଇବି। କପଡ଼ାଟା ଶୁଖେଇଛି ବାହାରେ, ଶୁଖିନଥିବ ଯେ। କେତେ ଫୁଲ ଫୁଟିଲାଣି ମୋର। ହେଇ ଗେଣ୍ଡୁ ଫୁଲ ଏଠି କଢ଼ ଧରିଛି, ଫୁଟିବ। ସିଏ 4ଟା ବେଳକୁ ଉଠିକି ପଳେଇଛନ୍ତି, ମାନେ ଆସିକି ଖାଇ ପିଇ ଦେଇକି ଶୋଇପଡ଼ିଲେ, ଉଠିକି ତାପରେ ପଳେଇଛନ୍ତି କାମକୁ। ଆଉ ମୋତେ ଏମିତିଆ ନିଦ, ମୋ ଭଏସ୍ ଜାଣିପାରୁଥିବେ, ମାନେ ନିଦ, ମାନେ ଶୋଇକି ଉଠିଲି ମୁଁ ଏବେ। ଶୋଇକି ଉଠିକି ଜଷ୍ଟ ଚାହା ଟିକେ ବସେଇଛି, ପିଇବି। କ'ଣ ଖିଆ ପିଆ ରୋଷେଇବାସ ହବ। ଓ ମସ୍ତ ନିଦ, ମାନେ ଆହୁରି ମୋତେ ନିଦ ଲାଗୁଛି। ଆଉ ଯେଉଁମାନେ କଟକରୁ ସବୁ ଅଛନ୍ତି, ବାଲିଯାତ୍ରା ଯଦି ଯାଉଛନ୍ତି, ପ୍ଲିଜ୍ ବାଲିଯାତ୍ରାରେ ବାହାର ଖାଇବା ଖାଆନ୍ତୁ ନାହିଁ। ଯିଏ କାରଣ ଭେଜ୍ରେ ବି ନନଭେଜ୍ ବାହାରୁଛି, ଯିଏ ଜାଣିନାହାନ୍ତି ଦେଖିବେ ଫେସବୁକ୍ରେ ସବୁ ବାହାର, ମାନେ ଦେଖେଇ ସାରିଲାଣି ଯେ ଆଳୁ କଷା କି କେଉଁଥିରୁ ଗୋଟେ ଚିକେନ୍ ଲେଗ୍ ପିସ୍ ବାହାରିଥିଲା। ତ ପ୍ଲିଜ୍ ଆପଣମାନେ ସେ ଯାଇକି ବାଲିଯାତ୍ରାରେ ଯେ ଖାଆନ୍ତୁନି ବାହାର ଜିନିଷ। ଯଦି ଖାଇବା କଥା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦିଅନ୍ତୁ, ଅଦରୱାଇଜ୍ କାରଣ ସେ ବହୁତ ବାସି ବାସି ଜିନିଷ ଦିଅନ୍ତି। କ୍ଷୀର ଫିର ବି ବହୁତ ପୂର୍ବର, ମାନେ ଏକ୍ସପାରି ବାଲା କ୍ଷୀର ଫିର ସବୁ ଦିଅନ୍ତି। ତ ମୁଁ ତ କହୁଛି, ବାଲିଯାତ୍ରା ଯିଏ ସବୁ ଯିବେ ବୁଲିବାକୁ, ପ୍ଲିଜ୍ ଖାଆନ୍ତୁନି ବାହାର ଜିନିଷ। ତମ ଚାହା ରେଡ଼ି, ଚାହା ଟିକେ ବସିକି ପିଇବା। ତ କାଲିଠାରୁ ପୁଅ ଦେହ ଟିକେ ଭଲ ଅଛି। କାଲି ଦିନ ସାରା ତ ପୁରା କଣ୍ଟିନ୍ୟୁଅସଲି କାଶ ହେଉଥିଲା, ନା ଖାଇପାରୁଥିଲା, ବହୁତ କଷ୍ଟ ଖାଉଥିଲା ଆଣ୍ଡ ଯାହା ବି ଖାଇଥିଲା ବାନ୍ତି ବାନ୍ତି ହେଲା। ତ ଆଜି ଟିକେ କମ୍ ଅଛି, ହେଉଛି ବଟ୍ ବହୁତ ହି କମ୍ ଅଛି। ତାକୁ କାଲି ନେବୁଲାଇଜର୍ ଦେଇଥିଲି ରାତିରେ, ଆଜି ବି ଖରାବେଳେ ବି ଦେଇଥିଲି। ତ ସିଜନ୍ ଚେଞ୍ଜ ପାଇଁ ସବୁ ହେଉଛି। ଝିଅକୁ ଭାବୁଛି ଟିକେ ଦେଇଦେବି ନେବୁଲାଇଜର୍, ତାକୁ ଟିକେ ଥଣ୍ଡା ଥଣ୍ଡା ଧରିଛି। ରାତିରେ ଦୁଇ ଜଣଙ୍କୁ ଦେଇଦେବି, ଆଉ ତାକୁ ବି ଦେବି, ତାକୁ ବି ଦେବି। ମୁଁ ବି ଟିକେ ନେଇଯିବି ବାମ୍ଫ। ବାମ୍ଫ ନେବା ତ କିଛି ଖରାପ ନୁହଁ, ଷ୍ଟିମ୍ ନେବା ତ ଟିକେ ନେଇଯା। ଏବେ ବ୍ରେଡ଼୍ ଥିଲା, ତାକୁ ବ୍ରେଡ଼୍ ଚପ୍ କରିଦେବି, ଆଳୁ, ଗାଜର, ପିଆଜ, କଞ୍ଚା ଲଙ୍କା ପକେଇକି। ତ ରାତିରେ ଆଜି ଡିନର୍ ହେଲା ବ୍ରେଡ଼୍ ଚପ୍। ତ ଝିଅ ତାର କ୍ଷୀର ରୁଟି ଖାଇବ କି ଆମେ ଦୁଇ ଜଣ ଖାଇବୁ। ପୁଅ ଯଦି ଖାଇବ ଖାଇବ, ନହେଲେ ରୁଟି ଖାଇବ। ଆଉ ତ ପାଇଁ ଗାଜର, କଞ୍ଚା ଲଙ୍କା, ପିଆଜ, ଆଳୁଟା ଏଠି ସିଝି ସାରିଛି, ଖାଲି ଥଣ୍ଡା ହେଲେ ବାକି ବ୍ରେଡ଼୍ ହେବ। ଆଉ ତ ଆମର ସରିଗଲା। Yummy yummy. କ'ଣ ପାଇଁ କିରେ ଲାଗୁଛ? ଭାଇ ଶୁଅ। ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣୁ। ଝିଅ ବି ସେ ବ୍ରେଡ୍ ଚପ୍ ଖାଇଦେଲା, ଖାଇଲେନି ରୁଟି କ୍ଷୀର। ତ ତାକୁ ପୁଣି ସନ୍ଧ୍ୟାବେଳେ ଟେମ୍ପରେଚର୍ ଆସିଥିଲା।
ରୁଟି କ୍ଷୀର ଖାଇବିନି, ରୁଟି ଭଜା ଖାଇବିନି, ମୁଁ ରୁଟି ଭଜା ଖାଇବିନି।
ତ ଆମେ ଖାଇ ପିଇ ସାରିଲୁ, ଶୋଇବାକୁ ଆଇଲୁ, ନିଦ ଲାଗିଲାଣି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.